ଜୀବଜଗତରେ ମଣିଷ, ପଶୁପକ୍ଷୀ, ସରୀସୃପମାନେ ବସବାସ କରନ୍ତି। ସମସ୍ତେ ବର୍ଷା, ଖରା, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବାସଗୃହ ଆବଶ୍ୟକ କରନ୍ତି। ତନ୍ମଧ୍ୟରୁ ପକ୍ଷୀମାନେ ଯେପରି ଗଛରେ ବସା ବାନ୍ଧନ୍ତି, ଠିକ୍ ସେହିପରି ମଣିଷଟିଏ ଧରାପୃଷ୍ଠରେ ବସା ବାନ୍ଧିଥାଏ ଏବଂ ପେଟକୁ ଦାନା ଗଣ୍ଡେ ଯୋଗାଡ଼ କରିବା ପାଇଁ ଅନେକ ସଂଘର୍ଷ କରିଥାଏ। ସମାଜରେ ଆମେ ରହିବା ପାଇଁ କିଛି ବ୍ୟବସ୍ଥା ଭିତରେ ରହିବାକୁ ପଡ଼ିଥାଏ। ତନ୍ମଧ୍ୟରୁ ରାଜନୈତିକ ବ୍ୟବସ୍ଥା ଅନ୍ୟତମ। ଏହି ବ୍ୟବସ୍ଥା ଭିତରେ ଖାଦ୍ୟ, ବାସଗୃହ, ପାନୀୟ ଜଳ ଅନ୍ତର୍ଭୁକ୍ତ। କିନ୍ତୁ ସରକାରଙ୍କ ଏହି ବ୍ୟବସ୍ଥା ଭିତରେ ଜଣେ ଅସହାୟ ଗରିବ ବୃଦ୍ଧା ମା ନିରାଶ ହୋଇ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଭଳି ଚିତ୍ର ଆମ ନଜରକୁ ଆସିଛି। ଆମେ କହୁନୁ କୌଣସି ଉପାନ୍ତ ଜିଲ୍ଲାର କଥା, ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଭଉଁରିଆ ପଞ୍ଚାୟତର ଭଉଁରିଆ ଗ୍ରାମର ରେଣୁକା ପଣ୍ଡାଙ୍କ କଥା। ବୟସ ପାଖାପାଖି 82 ଛୁଇଁଲାଣି। ଘର ଖଣ୍ଡେ କହିଲେ ଝାଟିମାଟି ଘର। ଏଥିରେ ତାଙ୍କ ଦୁଇ ପୁଅ ଓ ଝିଅ ନାତିଙ୍କ ସହ ରହୁଛନ୍ତି। 20 ବର୍ଷ ତଳେ ଆବାସ ଯୋଜନାରେ ଘର ଖଣ୍ଡେ ପାଇଥିଲେ ମଧ୍ୟ ସେ କୋଉ କାମକୁ ନୁହେଁ। ପରିବାର କହିଲେ ଚାରି ପୁଅ, ଗୋଟିଏ ଝିଅ ଆଉ ଦୁଇ ବୋହୂ, ନାତି ନାତୁଣୀ କୁଟୁମ୍ବଙ୍କୁ ବୁଝାଏ। ଏହି ଚାଳ ଛପର ଘରୁ ବର୍ଷା ପାଣି ପଡ଼ିବା ସହ ଝାଟିମାଟି ଘରେ ସାପ ବେଙ୍ଗଙ୍କ ଆଶ୍ରୟସ୍ଥଳ ପାଲଟିଛି। ବର୍ଷା ପାଣିରେ ଘରର କାନ୍ଥ ଫାଟି ଗଳି ପଡ଼ିଲାଣି। କେଉଁ ମୁହୂର୍ତ୍ତରେ ଏମାନଙ୍କ ଜୀବନ ଚାଲିଯିବ, ସେ କଥା କିଏ କହିବ? ରେଣୁକାଙ୍କ ସାନ ପୁଅ ଦିନେ କାମକୁ ନ ଗଲେ ତାଙ୍କର ହାଣ୍ଡି ଚୁଲିକୁ ଯାଏ ନାହିଁ। ଏପରିକି ଦିନେ ଦିନେ ଏହି ପରିବାର ପେଟରେ ଓଦା କନା ଦେଇ ଉପାସରେ ରହିଥିବାର ନଜରକୁ ଆସିଛି। ଗାଁରେ ସବୁଦିନ କାମଧନ୍ଦା ମିଳୁନଥିବାରୁ ପାଞ୍ଚ ପ୍ରାଣୀଙ୍କ ପେଟକୁ ଗଣ୍ଡେ ଦାନା ଓ ଦେହକୁ ଖଣ୍ଡେ କନା ଯୋଗାଡ଼ କରିବା କାଠିକର ପାଠ ହୋଇପଡ଼େ। ଆର୍ଥିକ ଅନଟନ ହେତୁ ରେଣୁକାଙ୍କ ପରିବାରର ମୁଣ୍ଡ ଗୁଞ୍ଜିବା ନିମନ୍ତେ ଏକ ପକ୍କା ଗୃହ ନିର୍ମାଣ କରିପାରି ନାହାନ୍ତି। ପାଞ୍ଚ ପ୍ରାଣୀ କୁଟୁମ୍ବ ଏକ ବିପଦ ସଂକୁଳ ଗୃହରେ ଅତ୍ୟନ୍ତ ଦୟନୀୟ ଭାବରେ ବାସ କରୁଛନ୍ତି। ଏହି ଗୃହର କାନ୍ଥ ଫାଟି ଯାଇଥିବା ବେଳେ ଗୃହଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଆମେ ଚେଷ୍ଟା କରିଥିଲୁ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ପାଇଁ, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା। ଏଠି କେବଳ ଦେଖିବାକୁ ରହିଲା, ଏହି ଗରିବ ପରିବାର ଉପରେ ସରକାରଙ୍କ ଦୃଷ୍ଟି କେବେ ପଡୁଛି।
ସୌମ୍ୟ କୁମାର ପଣ୍ଡା, ମୁଁ ଭଉଁରିଆ ଜିପିର ଗ୍ରାମବାସୀ। ମୋର ପାଖ ପଡ଼ୋଶୀ ଯିଏ ନରେନ୍ଦ୍ର କୁମାର ପଣ୍ଡା ସ୍ୱର୍ଗୀୟ, ସେ ନାହାନ୍ତି। ତାଙ୍କର ଚାରିଜଣ ପୁଅ ଆଉ ଜଣେ ଝିଅ ଏବଂ ସ୍ତ୍ରୀ ଅଛନ୍ତି। ବର୍ତ୍ତମାନ ଇନ୍ଦିରା ଆବାସ ଯେଉଁ ଆମ ପଞ୍ଚାୟତରେ ଦିଆଯାଉଛି, ସବୁଠାରୁ ଯୋଗ୍ୟ ହିତାଧିକାରୀ ଯଦି କିଏ ଥାଆନ୍ତି, ସେମାନେ ଏମାନେ ନରେନ୍ଦ୍ର ପଣ୍ଡାଙ୍କର ସ୍ତ୍ରୀ ଆଉ ତାଙ୍କର ଚାରି ପିଲା। 2000 ମସିହାରେ ଗୋଟିଏ ଇନ୍ଦିରା ଆବାସ ମିଳିଥିଲା, ସେଇଥିରେ ଦୁଇ ପୁଅ ଘର କରିକିରି ରହିଛନ୍ତି। କିନ୍ତୁ ଏମାନଙ୍କର ମାଟି ଘରର ଅବସ୍ଥା ଏମିତି ଦୟନୀୟ, ବର୍ଷା ଟିକେ ହେଲା ମାନେ ସେ ଆସି ଆମ ଘର, ଆମ ପଡ଼ିଶା ଘର, ଆମ ଘରେ ଆଶ୍ରୟ ନିଅନ୍ତି। ମାନେ କାନ୍ଥ କେତେବେଳେ ପଡ଼ିଯିବ ତାର କୌଣସି ଠିକଣା ନାହିଁ। ତେଣୁ ମୁଁ RI ହେଲେ, ତହସିଲଦାର ହେଲେ କି BDO ହେଲେ, ତାଙ୍କୁ ଅନୁରୋଧ କରୁଛି, ତତ୍କ୍ଷଣାତ୍ ତାଙ୍କୁ କିଛି ସାହାଯ୍ୟ ଦିଆଯାଉ, ଆର୍ଥିକ ସାହାଯ୍ୟ। ଇନ୍ଦିରା ଆବାସ ତ ମିଳିବ, ପଛରେ ଡେରି ହେବ, କିଛି ଆର୍ଥିକ ଦିଆଯାଉ, ଯାହାଦ୍ୱାରା କି ସେ ତୁରନ୍ତ ଘରକୁ ରକ୍ଷଣାବେକ୍ଷଣ କରିକିରି ସେଠି ରହିବା ଯୋଗ୍ୟ ଭଳି ଘରଟି ତାଙ୍କର ହେବା ଆବଶ୍ୟକ। ଆଉ ବହୁତ ଦୁଃଖ, ସେମାନେ ଯେଉଁ ଦୟନୀୟ ଅବସ୍ଥାରେ ଏଠି ଅଛନ୍ତି, ବାରମ୍ବାର ଆସିକି ଆମ ଘରେ ରାତିରେ ବର୍ଷା ହେଲା ମାନେ ରହନ୍ତି। କାନ୍ଥର ଅବସ୍ଥା ଯାହା, କେତେବେଳେ ପଡ଼ି ଜୀବନ ବି ଯାଇପାରେ, ଗଲେ ସେଥିପାଇଁ ପ୍ରଶାସନ ଦାୟୀ ହେବ। ତେଣୁ ସମୟ ଥାଉ ଥାଉ ଯଦି ଆମେ ତାଙ୍କୁ କିଛି ସାହାଯ୍ୟ ଦିଆଯାଉ, ବିଡ଼ିଓଙ୍କ ତରଫରୁ କି ମନ୍ତ୍ରୀ ମହୋଦୟଙ୍କ ତରଫରୁ ହଠାତ୍ କୌଣସି ଅନୁକମ୍ପାମୂଳକ ସାହାଯ୍ୟ ଯଦି ପ୍ରଦାନ କରାଯାଏ, ତାହେଲେ ଗ୍ରାମବାସୀ ସମସ୍ତେ ଉପକୃତ ହେବେ ଏବଂ କହିବେ ଯେ ପ୍ରକୃତ ଲୋକକୁ ଆମେ ସାହାଯ୍ୟ ଆମ ପଞ୍ଚାୟତରେ ଦେଇପାରିଲେ। ତେଣୁ ଏତିକି ଅନୁରୋଧ ମୋର ମନ୍ତ୍ରୀ ମହୋଦୟଙ୍କୁ, କଲେକ୍ଟରଙ୍କୁ, ବିଡ଼ିଓଙ୍କୁ, ତହସିଲଦାରଙ୍କୁ, ଆର୍ଆଇଙ୍କୁ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ଅନୁଧ୍ୟାନ କରନ୍ତୁ, ଏକ ଟିମ୍ ଗଠନ କରନ୍ତୁ, ଯେଉଁ ଟିମ୍ ଆସି ଅନୁଧ୍ୟାନ କରି ବିଡ଼ିଓଙ୍କୁ ସେ ହସ୍ତାନ୍ତର କରନ୍ତୁ, ପ୍ରକୃତରେ ସେମାନେ ପାଇବା ଯୋଗ୍ୟ କି ନାହିଁ। ଆଉ ଯଦି ଦିଆଯାଏ, ତାହେଲେ ଇନ୍ଦିରା ଆବାସ ଆମ ପଞ୍ଚାୟତରେ ସବୁଠାରୁ ଯୋଗ୍ୟ ହିତାଧିକାରୀ ଯଦି କିଏ ଥାଆନ୍ତି, ସେ ରେଣୁବାଳା ପଣ୍ଡା ଏବଂ ତାଙ୍କର ଚାରି ପୁଅ। ଏତିକି ମୋର ପ୍ରଶାସନକୁ ଅନୁରୋଧ, ତତ୍କ୍ଷଣାତ୍ ବିଡ଼ିଓ ମହୋଦୟ ତତ୍କ୍ଷଣାତ୍, କଲେକ୍ଟର ମହୋଦୟ ତତ୍କ୍ଷଣାତ୍ ଉଚିତ ପଦକ୍ଷେପ ନେଇକି ତାଙ୍କୁ କୌଣସି ଆର୍ଥିକ ସାହାଯ୍ୟ ଦିଅନ୍ତୁ। ସେ ତାଙ୍କର କମ୍ ସେ କମ୍ ସେଇ ମାଟି ଘରକୁ ପ୍ରଥମେ ରକ୍ଷଣାବେକ୍ଷଣ କରନ୍ତୁ, ତାପରେ ଇନ୍ଦିରା ଆବାସ ଆପଣଙ୍କ ସ୍କିମ୍ ହିସାବରେ ଯେତେବେଳେ ଆସିବ, ତାଙ୍କ ଚାରି ପୁଅଙ୍କୁ କାହାକୁ କାହାକୁ ଆଗ ପଛ କରିକି ଦେବେ, ସେଥିରେ ଆମର କୌଣସି କମ୍ପ୍ଲେନ୍ ନାହିଁ। କିନ୍ତୁ ରହିବା ପାଇଁ ଘର ନିହାତି ଆବଶ୍ୟକ। ଯଦି କାନ୍ଥର ଅବସ୍ଥା ଯାହା ଆପଣ ଫଟୋରୁ ଦେଖିପାରିବେ, ଭିଡ଼ିଓରୁ, ମାନେ କେତେବେଳେ ବି ତାଙ୍କ ଜୀବନ ବି ଯାଇପାରେ, ଏଭଳି ଦୟନୀୟ ଅବସ୍ଥାରେ ସେମାନେ ରହିଛନ୍ତି। ମୋର ବିଡ଼ିଓଙ୍କୁ ପୁଣି ଅନୁରୋଧ, ଯଦି ତତ୍କ୍ଷଣାତ୍ ତାଙ୍କୁ କିଛି ସାହାଯ୍ୟ, ଆର୍ଥିକ ସାହାଯ୍ୟ ଦିଆଯାଏ, ସେ ଘରକୁ ମରାମତି କରି କମ୍ ସେ କମ୍ ରହିପାରିବେ। ଏତିକି ମୁଁ ଅନୁରୋଧ କରିବି ପ୍ରଶାସନକୁ।
କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।